ଜୟ ଜଗନ୍ନାଥ ବନ୍ଧୁମାନେ, ଓଡ଼ିଶା କମ୍ୟୁନିକେସନ୍ କନଷ୍ଟେବଲର ଏକ୍ଜାମିନେସନ୍ ଆଜି ହେବାର ଅଛି। ତ ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣେଇବି କିପରି ଯିବେ, କ'ଣ କରିବେ, କିପରି ପରୀକ୍ଷା ଦେବେ, ଆଉ ଅଲଗା ସମସ୍ତ ସୂଚନା ଗୋଟିଏ ଭିଡ଼ିଓରେ ଆପଣଙ୍କୁ ଦେବି। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଆଉ ପ୍ରଥମେ କହୁଛି କି କିପରି ଯିବେ। ତ ଆପଣଙ୍କର ଏକ୍ଜାମିନେସନ୍ ଟାଇମ୍ ଅଛି, ରିପୋର୍ଟିଂ ଟାଇମ୍ ଯେତେବେଳେ ଅଛି, ତା'ର ନିଶ୍ଚିତ ରୂପେ ତା ପୂର୍ବରୁ ଆପଣ ସେଠାରେ ପହଞ୍ଚି ଯାଆନ୍ତୁ। କାରଣ ଆପଣ ଯଦି ନିଜ ପାଖରେ ସେଣ୍ଟର ପଡ଼ିଛି, ତାହେଲେ କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଆପଣଙ୍କର କୌଣସି ଦୂରରେ ସେଣ୍ଟର ପଡ଼ିଛି, ତାହେଲେ ସେଣ୍ଟର ଯଦି ଅଲଗା ପଡ଼ିଛି, ତାହେଲେ ନିଶ୍ଚିତ ରୂପେ ଆପଣ ରିପୋର୍ଟିଂ ଟାଇମ୍ ପୂର୍ବରୁ ପହଞ୍ଚନ୍ତୁ ଏବଂ ନିଜ ସାଥିରେ ସମସ୍ତ ଡକ୍ୟୁମେଣ୍ଟସ୍ ନେଇକି ଯାଆନ୍ତୁ। ଯେପରିକି ଡକ୍ୟୁମେଣ୍ଟସ୍ ମାନେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ନିଅନ୍ତୁ ଆଉ ଆପଣଙ୍କର ଆଇଡେଣ୍ଟିଟି କାର୍ଡ଼ ଯାହା ଆପଣଙ୍କୁ ମାଗିଛି, ସେଇଟା ଆପଣ ନିଜ ସାଥିରେ ନେଇକି ଯାଆନ୍ତୁ। ଆଉ ପରୀକ୍ଷା କିପରି ଦେବେ? ପରୀକ୍ଷାରେ ଏପରି କିଛି ଆଇଟମ୍ ନିଅନ୍ତୁ ନାହିଁ, ଯେପରିକି ଆପଣଙ୍କୁ ପରୀକ୍ଷାରେ ସେମାନେ ଡିବାର କରିବେ। ତ ଡିବାର କରିବା ଅର୍ଥ ହେଲା ଆପଣ ଏକ୍ଜାମରେ କେତେ ବର୍ଷ ଆପଣଙ୍କୁ ଏକ୍ଜାମ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ଆପଣ ଦେଇପାରିବେ ନାହିଁ। ତେଣୁ ସେଇଥିପାଇଁ ଆପଣ ଚେଷ୍ଟା କରନ୍ତୁ କି କୌଣସି ପରୀକ୍ଷାରେ କୌଣସି ମାନେ ଠିକ୍ ଭାବରେ କାର୍ଯ୍ୟ କରନ୍ତୁ, କୌଣସି ଗଲତ କାମ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ତାପରେ କହି ରଖୁଛି, ଏକ୍ଜାମିନେସନ୍ ପରେ କିପରି ଆପଣ କିପରି ନିଜର ମାର୍କ ଏବଂ କ'ଣ କେଉଁ ଉତ୍ତର ଠିକ୍, କୌଣସି ଉତ୍ତର ଠିକ୍, ସେଇଟା ଡିସ୍କସନ୍ କିପରି କରିବା, କୋଶ୍ଚିନ୍ କିପରି ଡିସ୍କସନ୍ କରିବା। ତ ପ୍ରଥମେ ମୁଁ ମେଲ୍ ID provide କରିଦେଉଛି, knowledgenoor2@gmail.com। Telegram group ହେଲା ଓଡ଼ିଶା ବିଶେଷ ଜ୍ଞାନ, ଏହାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଫେସବୁକ୍ ପେଜ୍ ହେଲା ଓଡ଼ିଶା ବିଶେଷ ଜ୍ଞାନ, ଏହାର ମଧ୍ୟ ଆପଣଙ୍କୁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ତ ଏଇ ତିନିଟା ଜାଗାରେ ଆପଣ କ'ଣ କରିବେ? ଆପଣ ଯେଉଁ ଯେଉଁ ଏକ୍ଜାମିନେସନ୍ ନିଜର ପଡ଼ିଥିଲା, ତାହାକୁ ଆପଣ କ'ଣ କରନ୍ତୁ, ଏକ୍ଜାମିନେସନ୍ ଯେଉଁ ଯେଉଁ କୋଶ୍ଚିନ୍ସ ପଡ଼ିଥିଲା, ତାହାକୁ ଆପଣ ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣ ତା'ର ସଠିକ୍ ଉତ୍ତର ପାଇଯିବେ ଏବଂ ତା ସହିତ ଆପଣଙ୍କ ଉତ୍ତର ଠିକ୍ କି ନାହିଁ ଜାଣିବେ ଏବଂ ତା ସହିତ ଆପଣ କ'ଣ କରିପାରିବେ, ଆପଣଙ୍କ ପରେ ଯେଉଁମାନେ ଏକ୍ଜାମ୍ ଅଛି ତାଙ୍କର ମଧ୍ୟ ହେଲ୍ପ ହେଇପାରିବ। କାରଣ ସେମାନେ କୋଶ୍ଚିନ୍ର ଲେବୁଲ୍ ଆଉ ଷ୍ଟାଣ୍ଡାର୍ଡ଼ ଏବଂ ପାଟର୍ନ ଜାଣିପାରିବେ ଯେ କେଉଁ ଭଳି ପଡ଼ୁଛି। ତ ତାଙ୍କର ୟା ପରେ ଯେଉଁମାନଙ୍କର ଅଛି, ତାଙ୍କୁ ହେଲ୍ପ ହେଇପାରିବ। ତ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, କାରଣ ଏ ଭିଡ଼ିଓ ସମସ୍ତଙ୍କ ପାଖରେ, ଯାହାର ଆଜି ଅଛି କମ୍ୟୁନିକେସନ୍ କନଷ୍ଟେବଲ୍, ତାଙ୍କ ପାଖରେ ପହଞ୍ଚିବା ଦରକାର। ସେମାନେ ନିଶ୍ଚିତ ରୂପେ କୋଶ୍ଚିନ୍ ସେୟାର କରନ୍ତୁ ଏଇ ତିନିଟା ସ୍ଥାନରେ। ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।